ଦେଖିଲୁ ହେନେ? ଖାଲେ।
ଖାଲେ ମାଛ।
ଆରୁ?
ଆରୁ ପୁଟିଆ।
ଆରୁ?
ଆରୁ ଜିଆଁ।
ଆରୁ?
ଆରୁ ସାପ।
ସାପ ବି ଦେଖିଲୁ କେଁ?
ହଁ।
ଆଗକେ ଯିମା, ତାପରେ ଆର୍ ଦେଖମା, ହେଁ?
ହଁ।
ତ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ମାହେଶ୍ୱରୀ, welcome to my new vlog. ତ ଆମେ ଆସିଛୁଁ ଆଜି ଖେତ୍କେ, ଆରୁ ଦୁଇ ଲୋକ ଆସିଛୁଁ। ହାଏ କରିଦେ। ତ କାହିଁ ଯିମା ଏଇନା ହାଡ଼େ? ତ ଦେଖିଅଛୁଁ ଆମେ ଧାନ ଧୁନା କେନ୍ତା କାଣା ଅଛେ। ତ ଭିଡ଼ିଓରେ ବନି ରହନ୍, ତ ଦେଖାମୁ ସବୁ। ଦେଖ, ଏଇଟା କେଡ଼େ କେଡ଼େ ଢୁଡ଼ା ମାନେ ଅଛି ଆମର ଖେତେ, ମାଛ ମାନେ ଅଛନ୍ କି ନି ନ କି ଜାନ। ଧାନ ଧୁନା କାଟିକିରି ସବୁଗୁଡ଼ା ପକେଇଦେଲୁନ ସବୁଆଡ଼େ। ସବୁଆଡ଼େ ଧାନ ଧୁନା କାଟି ପଡ଼ିଛେ, କାଦୋ କାଦୋ ହେଇଛେ ଏଇଟା। କାଣା ଦେଖିଲୁ ହେନେ? ଖାଲେ।
ଖାଲେ ମାଛ।
ଆରୁ?
ଆରୁ ପୁଟିଆ।
ଆରୁ?
ଆରୁ ଜିଆଁ।
ଆରୁ?
ଆରୁ ସାପ।
ସାପ ବି ଦେଖିଲୁ କେଁ?
ହଁ।
ଆଗକେ ଯିମା, ତାପରେ ଆର୍ ଦେଖମା, ହେଁ?
ହଁ। ଚାલો।
ତ ଏଇଟା ହଉଛେ ଆମର ମହାନଦୀ।
क्या बोला तूने?
ଯେନ୍ଟା କି ଶୀତ ଦିନେ ସବ୍ ପାନି ଶୁଖିଗଲାନ, ବର୍ଷା ଦିନେ ବି ଶୁଖା ହେଇଯାଏସି, ଆର୍ ଖାଲି ଖରା ଦିନେ ଖାଲି ପାନି ଯାଏସି। ଦେଖୁନ୍, ଏଟା ଆମର ମହାନଦୀ, ମହାନଦୀରେ ଗାଧବା ଏଦେ ପ୍ରିୟାଂଶୁ ଗାଧବା। ତୁଇ କେନେ ଗାଧବୁ? ଇଆଡ଼େ ଦେଖ। କେନ୍ ନଦୀରେ ଗାଧବୁ? ମହାନଦୀରେ ଗାଧବୁ କେଁ?
ହଁ।
ଠିକ୍ ଅଛି, ଚାଲ। ଡୁବକି ଲଗା ମହାନଦୀରେ।
ହଁ। ମାଛ ଅଛି କେଁ?
ଇନା କେଁ?
ହଁ।
ଧରି ପାରସୁ କେଁ ମାଛ?
ମୁଇଁ ଧରି ନି ପାରେ, ପଲାସି ମାଛ।
ଉହୁଲେ ନେବା ଇନେ, ଯେତେ ପାନି ଆଇବା ଯେ।
କେନୁ?
ହେ, ଉପର ଆଡ଼ୁ ପାନି ଆଇବା।
ଉପର ଆଡ଼ୁ ନାଇଁ।
ହେଁ?
ନଦ ଆଡ଼ୁ ଆଇବା।
ହଁ, ନଦ ଆଡ଼ୁ ପାନି ଚାପି ଆଇବା ଇନକି। ଉହୁଲେ ନେବା, ପୋଲ ନ ଇନୁ। ତ ଗାଇସ୍, ଦେଖିପାରୁଥିବେ, ଇନେ ମାଛ ବସାସୁଁ ଆମେ। ଏଟା ବସ୍ତା ମାନେ ଛେକିଛୁଁ, ସେଥିର୍ ଲାଗି ଇନେ ହେବାଟା କରି ପାନି ଆସି, ନାହେଲେ ଆମର ଏଇଟା ମହାନଦୀ ନାଇଁ, ସେ ଠକେଇ ଦେନି ହୋ, ନାଲେ ଆମର ଏଇଟା।
आप कहाँ थे ज्ञानी बाबा?
ଦେଖ, ଚଢ଼ି।
ଆଚ୍ଛା। ପ୍ରିୟାଂଶୁ କେତେ ସ୍ପିଡ ବୁଟୁଂ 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 ଚାଲିଛେ, ଦେଖୁଛ କେଁ? ଏଟା ପହଞ୍ଚେଇ ବି ନି ହେବା। ତ ଇହାଦେ ଯାଉଛୁଁ ଆମେ ଆମର ମାୟା ଗଛ ମାନେ, ଆମ୍ ଗଛ ମାନେ ରୋଇଛୁଁ, ଜଗେଇଛୁଁ। ଦେଖାମି ଚାଲ, କେତେ ଦେଖା ବଢ଼ଲାନ, ଫଲଲାନ ବୋଲଛେ ପ୍ରିୟାଂଶୁ। କାଲି ଜଗେଇଛୁଁ ଆର୍ ଆଜି ଫଲିଯିବା ପରେ। ମାନ ମୁସ୍କିଲ କଥା ମାନେ କହୁଛେ ବାବୁ। ଚାଲ, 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 ମାୟା ଖାଇବୁ, ଚାଲ। ତୁଲ ଦେମି, ହେଁ, କାଲି ଜଗଲା ଗଛେ। ଚାଲ।
चल झूठा।
ଦେଖ, ଲିମ୍ ଗଛ ବିଚରାକେ ନାଡ଼ୁ ମୁଡ଼ି କାଟି ଦେଇଛନ୍। ବର୍ଷା ଡାଲ ମାନେ ପଡ଼ିଛେ ଏଇଟା ସବୁଆଡ଼େ। ଆମର ଇନେ ଆମର ଗଛ ମାନେ ସେ ଦେଖାମି। ଏ, କିଏ କାଟଲା ଏ ଗଛରେ ଏଇଟା? କାହାର କାଟଲ ଏଇଟା? କାଁ ହେଲା ନେବ? କାଁ କରବ ଯେ ଜାନଲେ ଏଇଟା? ଏଇଟା ଆମର ସାବୁନ ଗଛ। ଢାପି ଢୁପା ଦେଇଛୁଁ, କଣ୍ଟା ଲାଇଟ୍ ମାନେ ଦେଇଛୁଁ, ଛେଲ୍ ମାନେ ଖାଇଦିଏ ବୋଲି। ଏଇଟା ଆମର ଆମ୍ ଗଛ ହେଇଗଲା ଏଇଟା। ଟିକେ ନ ପାଲି ସେ ପାନି ଦେଲା ପରେ ବି ଦେଖି ସାରିଲା ପରେ ପାନି ନେମୁ ଆର୍ ପଲାମୁ ଘରେ। ଏଟା ଗୁଟେ ସାବୁନ ଗଛ ଅଛି ହେନେ। ଏଟା ତ ବଡ଼ ଗଛ, ଲିମ୍ ଗଛ। ଏଟା ଗୁଟେ ସାବୁନ ଗଛ ମରିଯାଉଛେ, ପିଆଁ ପିଆଁ କରୁଛେ। ଇନ ଆମ୍ ଗଛ ଗୁଟେ ବି ମରିଗଲାନ, କିଛି ନି ଦିଶବା ତା ସବୁ। ଟିକେ ଏନ ଦିଶି ହେଟା। ପାଲିଛେ କି ନି ଯେ କି ଜାନ, ମରିଗଲାନ ଆଜି, ଅଛେ ବଞ୍ଚିଛି। ଏଟା ଆମର କାଲି ଜଗାଲା ମାୟା ଗଛ। ମାୟା ଗଛକେ ଆମେ କାଲି ଜଗେଇଥିନୁ ଏଟା। ନି ଫଲବାର୍ ତାଲି, ଫଲଲେ ଖାଇବୁ ହେ। ଏତେ ଦିନ ଫଲବା କାଁ? 3-4 ବର୍ଷ ଲାଗଲେ ଫଲବା। ଆମ ଗଛ ମାନେ ନି ଆବା। ଏଟା ଗୋଟେ ଆମ୍ ଗଛ। ଟିକେ ଗଲା ପରେ ଇ ଗଛ, ଏଟା ବି କାଲି ଜଗାଲା ଗଛ। ଏଟା ହଉଛେ ବାଲ୍ଟି, ବାଲ୍ଟିକେ ଧରିକରି ଯିମା ଇହାଦେ କୁଆଁକେ। ଏଟା ହଉଛେ ଆମର କୁଆଁ, ଖେତର କୁଆଁ। ଇନୁ ପାଏନ୍କେ ବୁଡ଼ାମା। ପାଖେ ଅଛେ। ପାଏନ୍କେ ବୁଡ଼ାଲା ବେଲକେ ଆସିକିରି ଦେମା ଗଛେ। ହେଁ, ପହଲା ମାୟା ଗଛେ ଦେମା କାଞ୍ଜି ପାଏନ୍। ରୋକ ନା, ରୋକ। ପାଏନ୍ ରୋକ, ବାଲ୍ଟିଟା ରୋକ ନା। ମାୟା ଗଛେ ଦେ, ଫଲ ଖାଇବୁ। ରୋକ, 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 ଜଲ୍ଦି ଜଲ୍ଦି ରୋକ, ରୋକ। ଠିକ୍ ହେ, ଭଲ। ଆଉ ଟିକେ ରୋକ। ପାଏନ୍ ଦୁହରା ଦୁହରି ପୁରା ଝାଲ ଦେଇଦେଲା ନା ଭାଇ। ମା ନି ଦେଲା ଯେ ପାଏନ୍ ଯେ ଗଛ ମାନେ ଉଠେ ପହଞ୍ଚେ ସବୁ ମରିଯିବା। କାଣା କରବ କହ ହେଲେ। ଏଟା ସବୁ ମୂଲା ବାର୍ ଆଇଲା ବେଳକେ ଆମେ ମୂଲା ବାର୍ ଦେଖନୁ। ପ୍ରିୟାଂଶୁ କାଁ ବୋଲଛେ, ନେମା ଗାରେ ମୂଲା? କେନା ନେବୁ? କେହି ନି ନ, ପିଟିବେ ଦେସଲେ। ହେଁ, କେ ନି ନ ଯେ କେନା କାହାକେ ମାଗବୁ ମୂଲା? କେନୁ ତୁଲି ଆନବୁ? ପିଟିବେ ରେ କଟା ଏଟା ଯେ। ପଲଉନ ଯାଉନ ଯାଉଁ ଘରକେ ପଲଉନ ଗଲେ ଖାଇମା ଭାତ। ତ ଫାଇନାଲି ପାଏନ୍ ପୁନା ଦେଇ ସାରିଲା ପରେ ଘରକେ ଯାଉଛୁଁ, ଭୋକ ଲାଗଲାନ, ଭାତ ଉଦା ଖାଇମୁ। ତ ଭିଡ଼ିଓ ତ ଲାଷ୍ଟ ତକ ଦେଖିଲା ଭାଇ, ସବସ୍କ୍ରାଇବ୍ ଟିକେ କରବ,